ହ୍ୟାଲୋ ଭାଇ ସାଙ୍ଗମାନେ, ଜୟ ଜଗନ୍ନାଥ, ଶୁଭ ସକାଳ। ତ ସାଙ୍ଗମାନେ, ମୁଁ ପହଞ୍ଚି ଆଜି ଭୁବନେଶ୍ୱର ଅନଲୋଡ଼ିଂ ପଏଣ୍ଟକି। ଆଉ ପହଞ୍ଚୁ ପହଞ୍ଚୁ କିସ୍ମତ ଖରାପ, ଯେଉଁଟାକି ସେ 14 ଚକା ସାଙ୍ଗେ ଯେଉଁ ଥିଲୁ, ତାର ଟାୟାର ଗୋଟେ ପଙ୍କଚର। ଅବଶ୍ୟ ବନେଇ ସାରିଲା, ଷ୍ଟେପନି ଲଗେଇଦେଲୁ। ଆଉ ଜାଗା ଉପରେ ପହଞ୍ଚିଲା ପରେ ସକାଳୁ ସକାଳୁ ତ କ'ଣ କରିବା, ହାଲକା ଫୁଲକା ବର୍ଷା ହେଉଥିଲା, ବର୍ଷା ବି ଛାଡ଼ି ଦେଇଛି, ମାନେ ବର୍ତ୍ତମାନ ଶୁଖା ପାଗ ଅଛି। ତ ଆଜି ଖାଲି ହେଇପାରିବ ନାଇଁ କିଛି ଗ୍ୟାରେଣ୍ଟି ନାହିଁ। କହୁଥିଲେ ଶନିବାର ରବିବାର ଛୁଟି ଥିଲା, ଆଜି ହେଲା ସୋମବାର। ଯେଉଁ ଆଜି ବି ତାଙ୍କ ଛୁଟି କି ପଢ଼ା ମୁଁ ନିଜେ ବି ନାଇଁ ଜାଣି। ତ ସେ ସିକ୍ୟୁରିଟି ପଚାରିଲା, ସିକ୍ୟୁରିଟି କହିଲା ଭାଇ କହି ନାହିଁ ହେବେ, 10 ବାର ପରେ ହିଁ କହିହେବ। ତ ଚାଲନ୍ତୁ, ବ୍ଲଗ୍ ସକାଳୁ ଷ୍ଟାର୍ଟ କରିଛି, ଭିଡ଼ିଓଟି ଦେଖୁଥିବେ, ଭଲ ଲାଗିଲେ କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। କ'ଣ ହେଉଛି ମୋ ଲାଇଫ୍ରେ। ତ ହଁ, ଦେଖନ୍ତୁ କେତେ ଗାଡ଼ି ଠିଆ ହେଇଛି, ଯେଉଁଟାକି ମୁଁ 12 ନମ୍ବର ଆଉ 14 13 ନମ୍ବର ଅଛି। ଆମ ଆଗରୁ ଗାଡ଼ି ଠିଆ ହେଇଛି, ଯେଉଁଟାକି ମାନେ ଯେଉଁ ମାଲ ଲୋଡ଼ ହେଇଛି, ଭେରାଇଟି ଭେରାଇଟି ମାଲ ଲୋଡ଼ ହେଇଛି। ତ ସେଇ ହିସାବରେ ଗାଡ଼ି ଖାଲି ହେବ। କିଛି ଦରକାର ଗ୍ୟାରେଣ୍ଟି ନାହିଁ ଯେ ମୋ ଗାଡ଼ି ଖାଲି ନାହିଁ ବୋଲେ। ମୋ ଦରକାର ପଡ଼ିଲେ ମୋ ଗାଡ଼ି ବି ଖାଲି ହେଇପାରେ, ଦରକାର ପଡ଼ିଲେ ମୋ ଗାଡ଼ି 3 ଦିନ 4 ଦିନ ଠିଆ ହେଇପାରେ। ଯେଉଁଟାକି ବାଲ୍ଟି ବାଲା ସେ ଅଲଗା, ବସ୍ତା ବାଲା ଅଲଗା, ପେଟି ବାଲା ଅଲଗା ଅଲଗା ସବୁ ଖାଲି ହୁଏ, ଭେରାଇଟି ମାଲ ଅଛି ଯେହେତୁ। ତ ସେଇ ହିସାବରେ ଯାହା ଜାଗା ହେବ ତାହା ହିଁ ଗାଡ଼ି ଖାଲି ହେବ। ଆଉ ନମ୍ବର କିଛି ମତଲବ ନାହିଁ ଥାଏ, ଦରକାର ପଡ଼ିଲେ ପହିଲା ବି ମୋ ଗାଡ଼ିଟା ଖାଲି ହେଇଯିବ। ତ ଅଲରେଡ଼ି ଚକ୍ର ଭାଇ ମୋତେ ଡାକିଲେ ନା ଚାହା ପିଇବା ଲାଗି, ଆମେ ବାହାରିଲୁ ଚାହା ପିଇ। ତ ଚାଲନ୍ତୁ ଚାହା ପିଇଯିବା। ଜାଗା ନାଁ ହେଉଛି କେଶୁର, ଜାଗା ନାଁ ହେଉଛି କେଶୁର। ତ ଯାଇଥିଲୁ ଚାହା ପିନା ପଳେଇ ଆସିଲୁ। ଆଉ ଗୁରୁ ଜଣେ ଆନ୍ଧ୍ରା ଗାଡ଼ି ଆଉ ଚକ୍ର ଭାଇ ଆଉ ଏପି ଗାଡ଼ି ନାଇଁ କାଁ କୋୟମ୍ବାଟୁର ଓ ତାମିଲନାଡ଼ୁ କୋୟମ୍ବାଟୁର TN ନାଇଁ। ତ ଚାଲ ଚା ପିନା ଗାଡ଼ିକି, ତାପରେ ଦେଖାଯାଉ ଗାଡ଼ି ଖାଲି ହେଇପାରୁଛି ନାଇଁ ପାଇଁ। ଆଜି ଅନଲୋଡ଼ିଂ हो जाएगा हो? अनलोडिंग हुआ कि नहीं?
लोडिंग है।
हाँ, नहीं, हिंदी नहीं, उड़िया नहीं, ओनली इंग्लिश, इंग्लिश।
हिंदी।
हिंदी కొంచెం కొంచెం।
थोड़ा थोड़ा इंग्लिश, थोड़ा थोड़ा।
కొంచెం కొంచెం नहीं, ଟିକେ ଟିକେ। ମସ୍ତ ଗୁରୁ। ଯାଇଥିଲୁ ମାର୍କେଟ, ମାର୍କେଟରୁ ନାସ୍ତା କନା ପଳେଇ ଆସ। ଯୋଉ ଦେଖ ରଜ ମଜ ଦୋକାନ ମାର୍କେଟ ସବୁ ବନ୍ଦ। ନାସ୍ତା ଦୋକାନ ଗୋଟେ ବ୍ୟବସାୟ ଜାଣୁଥିଲେ, ଯାହା ଦେଲେ ଖାଇବା ମା ଗଙ୍ଗେ ଜାଣନ୍ତି। ସେ ମନ ବୁଝିଲା ବେଳେ ଖାଇଦେନା ଆଇଲୁ। ଆଉ ଆସିଲା ବେଳକୁ ରାସ୍ତାରେ ଧରିନା ପଳେଇ ଆସିଲୁ ଚିକେନ। ଦେଖନ୍ତୁ, ହେଇଗଲା ଆମ ଚିକେନ ଆଉ ଟମାଟୋ ଫମାଟୋ ରେଡ଼ି। ଚାଲନ୍ତୁ କାଟିଦେବା ପିଆଜ ଫିଆଜ। ଆଉ ଭଞ୍ଜା ଆଜି ବନେଇବେ ଚିକେନ। ଦେଖ ବାପା, ସିକ୍ସ ପ୍ୟାକ୍ ବନେଇବେ ଦେଖେଇନା। ଆଉ ଗାଡ଼ି ଦେଖୁଛ, ଏଠି ଠିଆ ହେଇଛି ଆମ ଭାଇ। ଖାଲି ମାନେ ଆଉ କିଛି କନଫର୍ମ ନିଆ ହୁଏ, ଯେହେତୁ ଲେବର ପର୍ଯ୍ୟନ୍ତ ଆସିନାହାନ୍ତି। खाली होगा कि नहीं होगा भैया?
हो जाएगा।
हो जाएगा तो?
शाम तक हो जाएगा।
पक्का?
गाड़ी खोल के।
ତ ସାଙ୍ଗ ଦେଖନ୍ତୁ, ଆମ କଡ଼େଇ ତ ବସେଇଦେଲି। ଏବେ ଦେବା ତେଲ, ଦେବା ପିଆଜ। ପିଆଜକୁ ବଢ଼ିଆ ସେ ଲାଲ ସେ ଭାଜିଦେବା। ଆଉ ଦେଖନ୍ତୁ, ଏଠି ଭଞ୍ଜାକୁ ଚକରା ହେଇ ବସିଛି। ତ ସାଙ୍ଗ ଦେଖନ୍ତୁ, ମୋ ପିଆଜ ତ ଲାଲ ହେଇଗଲା। ଏବେ ଦେବା ଆମ ଅଦା ରସୁଣ ପେଷ୍ଟ। ତ ସାଙ୍ଗ ଦେଖନ୍ତୁ, କେତେ ବଢ଼ିଆ ହେଇଗଲା। ଏବେ ଆମ ଅଦା ରସୁଣ ପେଷ୍ଟ। ତ ସାଙ୍ଗ ଦେଖନ୍ତୁ, କେତେ ବଢ଼ିଆ ସେ ତେଲରେ ଭାଜି ହେଇଗଲା, ଆମ ଅଦା ରସୁଣ ପେଷ୍ଟ ପୁରା ରେଡ଼ି ହେଇଗଲା। ତ ଏବେ ଦେଇଦେବା ଲୁଣ। ତ ସାଙ୍ଗ ଦେଖନ୍ତୁ, ମୋ ଅଦା ରସୁଣ ପେଷ୍ଟ କେତେ ବଢ଼ିଆ ସେ ଲାଲ ସେ ଭାଜି ହେଇଗଲା ପୁରା। ଏବେ ଦେଇଦେବା ଯୋଉଟାକି ଆମ ପୁରା ମସଲା ପାଣି ବତୁରା ହେଇଛି, ସବୁ ଭେରାଇଟି ମସଲା ଅଛି।
ତ ଚାଲନ୍ତୁ, ଏବେ ପୁରା ମସଲାକୁ ବଢ଼ିଆ ସେ କଷିଦେବା। ଆଉ ଦେଖ କେତେ ବଢ଼ିଆ ଗ୍ରେଭି ମସ୍ତ ଦିଶୁଛି। ତ ସାଙ୍ଗ, ଚାଲନ୍ତୁ ଦେଖିବା କେମିତି ହେଇଛି ମୋ ଚିକେନ ମସଲା। ଆଉ କେତେ ବଢ଼ିଆ, ବାପରେ କି ସେଣ୍ଟ! ତ ଭାଇ, କୋଉ ଭଳିଆ ସେଣ୍ଟ ଆସୁଛି? ଏକ ନମ୍ବର। ଆଉ ଦେଖୁଥିବେ, ଗୋଟେ ଛଅ ଚକା ଗାଡ଼ିକି ଛଅ ଚକା ଘିଚୁଛି, ବାକି ରସି ଛିଡ଼ି ଯାଉଛି। ସେ ଗାଡ଼ି ଯେହେତୁ ବ୍ୟାଟେରୀ ଡାଉନ୍ ଅଛି, ଷ୍ଟାର୍ଟ ହଉନି।
ନା ଗାଡ଼ି।
ଆମକୁ କହିଲେ ଜାଣି ଷ୍ଟାର୍ଟ କରିଦେତେ ନାଇଁ।
ବ୍ୟାଟେରୀ ନେଲେ ସାଙ୍ଗେ ସାଙ୍ଗେ ଷ୍ଟାର୍ଟ କରିଦେବୁ।
ତାଙ୍କ ନିଜ ନିଜ ଗାଡ଼ି ନା ଭାଇ, ଦେଖନ୍ତୁ, ମାନେ ଡ୍ରାଇଭରକୁ ଡ୍ରାଇଭର ନା ତ ମାନେ ନିଜ ଗୋଟେ ଏରିଆ ଏଇନା ଦେଇ ପାରବା। ତ ଏତିକି ଦେଖନ୍ତୁ, ମୋ ଚିକେନ ହେଇଗଲା ରେଡ଼ି, ଚିକେନ ମସଲା ହେଇଗଲା ରେଡ଼ି। ତ ଚାଲନ୍ତୁ ଦେବା ଚିକେନ। ତ ସାଙ୍ଗେ ଦେଖନ୍ତୁ, ତା ମସଲାକୁ ଚିକେନ ପୁରା ଏକ ନମ୍ବର ପୁରା ମ୍ୟାଚିଂ ହେଇଗଲା। ଦେଖନ୍ତୁ, ତା ଚିକେନକୁ ବଢ଼ିଆ ସେ ମସଲା ପୁରା ଭାଜିଦେବା। ଆଜି ଆମ ଏଇଟା ହାପି ରଜ ମନେଇବା।
ଦେଖ ଟିକେ ଇଆଡ଼େ।
ତ ସାଙ୍ଗ ଦେଖନ୍ତୁ, ଚିକେନ କଷା ପୁରା ରେଡ଼ି। କେତେ ବଢ଼ିଆ ହେଇଗଲା କଷା ରେଡ଼ି। ତ ଚାଲନ୍ତୁ, ଏବେ ଦେଇଦେବା ଟମାଟୋ। ତ ସାଙ୍ଗ ଦେଖନ୍ତୁ, ମୋ ଚିକେନ କଷା ପୁରା ଅଲରେଡ଼ି ହେଇଗଲା। ତ ଯେହେତୁ ଆମ ଭାତ ଖାଇବାର ଅଛି, ଏଇଟା ଦେଇଦେବା ଆମ ପାଣି। ତ ଦେଖୁଥିବେ, ଆମ ଚିକେନ କେମିତି ହେଲା ନିହାତି କମେଣ୍ଟ କରିନା ଜଣେଇବେ। ତ ଦେଖନ୍ତୁ, ଗ୍ରେଭି କେତେ ମସ୍ତ ହେଇଛି, ତ ମସ୍ତ ହେଇଗଲା। ଆକୁ ଅଳ୍ପ ଟାଇମ୍ ଫୁଟିବା ପାଇଁ ଛାଡ଼ିଦେବା। ତ ବହୁତ କଷ୍ଟରେ ଭିଡ଼ିଓଟା ବନେଇଛି, ତ ନିହାତି ଆଶା କରେ ଆପଣମାନେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲଟିକୁ। ମୋ ଚିକେନ ରେଡ଼ି। ଆଉ ଦେଖୁ ତ କଲର କୋଉ ଭଳିଆ ବାଲା ପୁରା ଲାଲ ହେଇଯିବ ଖାଲି ଅଳ୍ପ ଟାଇମ୍। ତ ଦେଖନ୍ତୁ, ହେଲା ରେଡ଼ି। ତ ଯିବୁ ଆମେ ଗାଧୋଇ ଫାଧି ଆସିନା ତୁରନ୍ତ ଖାଇଦେବା ଅଛି। କମ୍ପ୍ଲିଟ୍। ଚାଲ ଆମେ ଖାଇବା ଲାଗି ଭଞ୍ଜା। ଆଉ ଏପଟେ ମୁଇଁ ଅଛି ନିଜେ ଅଜିତ ବାବୁ, ଏପଟେ ଖୁଦ ଚକ୍ର ଭାଇ ଅଛନ୍ତି। ଭାଇ, କେମିତି ଅଛି ଭାଇ ଖାଇବାଟା ଭାଇ?
ଏକ ନମ୍ବର।
ଭାଇ, ଟିକେ କହିଦିଅ ଭାଇ, ଟିକେ ଭଲ ଲାଗୁ ମତେ ବି।
ଅଜିତ ବାବୁ ଆଜି ଖାନା ବନାଇଛି, ଚିକେନ ପୁରା କଷିକିନା ପୁରା ଦେଖ, ପୁରା ଝୋଳ ବେଶୀ ନାହିଁ, ଚଟପଟିଆ ପାଗ ଅଛି, ଭଲ ଲାଗୁଛି, ଏକ ନମ୍ବର।
ଭଞ୍ଜା, ତମେ କିଛି ନା କୁହ।
ନାଇଁ।
ନାଇଁ କହିଲେ କି ନବ ଭଞ୍ଜା, କୁହ ତ।
ଭଞ୍ଜା କହିଲା, ମାମୁଟା କହିଲେ।
ତ ସାଙ୍ଗ, ଚାଲୁ ଆମେ ଖାଇବା ପାଇଁ। ଏଇ 3 ନମ୍ବର ରଜ ନାଇଁ, ତୃତୀୟ ରଜ ନାଇଁ, ତୃତୀୟ ଦିନ ଆମର ହଉଛି ଚିକେନ ଲଲିପପ୍।
ରଜ 3 ଦିନ ଯାଏ। ପହିଲା ଦିନ ମୌକା ଦେଇ, 2 ନମ୍ବର ଦିନ ସାଧା, 3 ନମ୍ବର ମାଂସ।
ପହିଲି ରଜ ଶନିବାର, ସେକେଣ୍ଡ ରଜ ସଂକ୍ରାନ୍ତି ଦିନ ରବିବାର, ଆଜି ହେଉଛି ସୋମବାର। ଆମ ଆଡ଼େ ନୂଆଖାଇ, ଇଆଡ଼େ ରଜ ନାଇଁ? ହଁ, ଆମ ଆଡ଼େ ନୂଆଖାଇ, ପଇସା ନୂଆଖାଇ, ସେକେଣ୍ଡ ନୂଆ ଏଇ ଛାଡ଼ଖାଇ ନାଇଁ? ବାସ୍, ଆଜି ସେଇ ଆମ ଛାଡ଼ଖାଇ। ତ ସାଙ୍ଗମାନେ, ଯୋଉ ଖାଇନା ଶୋଇଥିଲୁ, ଜଷ୍ଟ ଏବେ ଉଠିଲୁ ଆଉ ପୁରା ସନ୍ଧ୍ୟା ହେଇଗଲା, ଗାଡ଼ି ଖାଲି ହେଇ ନାଇଁ ପାରିଲା। ଆଉ ଏତେବେଳେ ତ ଚତୁର୍ଥ ଭାଇ ଉଠତି ତା ମଜା ଉଠା ବସିଛୁ। ଚାଲୁ ଆମେ ଚା ପିଇବା ଲାଗି। ଯାହା ହବ କାଲକି ହବ। ସିକ୍ୟୁରିଟି କହିଲା, ଯେହେତୁ 14 15 ଛୁଟି ଥିଲା, ତ ସେଥିଲାଗି ରାସ୍ତା ମାନେ କମ୍ପାନୀ ଫ୍ୟାକ୍ଟ୍ରି ଜାମ୍ ହେଇଯାଇଛି। ଯାହା ହବ କାଲକି ହବ।
ତ ଯିବା, ଚା ପିଇବା, ପଳେଇ ଆସିବା। ରଜ ମଜ ଲାଗି ସବୁ ଦୋଳି ଖେଳୁଥିବେ। ଚାଲନ୍ତୁ, ଆପଣଙ୍କୁ ଦେଖେଇବି ଫିଲ୍ଡରେ। ଧରେ ବହୁତ ବଡ଼ ଫିଲ୍ଡ ଅଛି, ପୁରା ସବୁଆଡ଼େ ଦୋଳି ବନ୍ଧା ହେଇଛି। ତ ଯିବା, ଚା ପିଇବା, ସେଟା ଭିଡ଼ିଓ ବନେଇବା, ଆସିବା। ତ ସାଙ୍ଗମାନେ ଦେଖନ୍ତୁ, ଆଜି ରଜରେ ଆମ ବାସି ତେୟାଅଶୀ ରଜରେ ଆଜି ମିଳିଗଲା ଆମକୁ ପୋଡ଼ ପିଠା, ଯୋଉଟାକି ଭୁବନେଶ୍ୱରରେ। ଭାଇ, कैसा है ଭାଇ?
ଏକ ନମ୍ବର।
ହୁଁ।
ଏକ ନମ୍ବର।
କେତେ ବଢ଼ିଆ ମସ୍ତ ପୋଡ଼ି, ବଢ଼ିଆ ଲାଗେ। ଭିଡ଼ିଓ ବନେଇବା ମୋତେ ଏତେ ଖୁସି ଲାଗେ ଭିଡ଼ିଓ ବନେଇଦେଲେ। ଆକ୍ଚୁଆଲି ଆମ ଦିଦି ଆଣି ଦେଇଛି। ଭାଇନା ହାତ ବଟେଇ ଦେଇଥିଲା, ବୋଲେ ବଢ଼ିଆ ପୋଡ଼ି, ମସ୍ତ ଲାଗୁଛେ।
ଏ ଦୁଇ ପ୍ରକାର ଅଛି ହୋ।
ହୁଁ, ପୋଡ଼ ପିଠାକୁ ସିଝା ଆଉ।
ପୋଡ଼ ପିଠା, ସିଝା ପିଠା।
ହୁଁ। ତ ସାଙ୍ଗମାନେ, ଆଜି ଦିନ ତ ଯାଇତାନା କଟିଗଲା। କହୁଥିଲା କି ବୋଲେ ବର୍ଷା ବି ନା ହଉ ତ ଦିନ ବେଳେ, ଏବେ ବର୍ତ୍ତମାନ ବର୍ଷା ବି ଚାଲୁ ହେଇଗଲା। ଗାଡ଼ି ଖାଲି ବି ହେଇନାଇଁ ପାରିଲା। ଯାହା ହବ କାଲିକି। କହୁଥିଲେ 12 ତାରିଖ ଗାଡ଼ି ଠିଆ ହେଇଛି, ଆମେ 16 ତାରିଖ ପହଞ୍ଚିଛୁ, ଆମ କଥା କିଏ ପଚାରେ? ତ ଯାହା ହବ କାଲିକି ହେଇଯିବ ନା, ଯେତିକି ଆଶା ଦିଶୁଛି ହେଇଯାଇପାରେ ଭଲ ଲାଗୁଛି, ହେଇଗଲେ ତ ଖୁସି। ତ ଯଦି ବର୍ଷା ନାଇଁ ହୁଏ ବୋଲେ, ଯେହେତୁ ରଜ ଲାଗି ତ ସବୁ ଛୁଟି, ତାପରେ ଷ୍ଟାଫ୍ ବି କମ୍, ଅଧିକା କ'ଣ କହିବି। ତ ଭିଡ଼ିଓ ଲାଷ୍ଟ କଲେ ରହିଲି। ତ ସାଙ୍ଗମାନେ, ବାଏ ବାଏ, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କମେଣ୍ଟ ନିହାତି କରିବେ।